ଆସନ୍ତା 29 ତାରିଖରୁ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ 219 ଗୋଟି ମଣ୍ଡି ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 50,88,000 କ୍ୱିଣ୍ଟାଲ ଧାନ କ୍ରୟ ନେଇ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ମଣ୍ଡି ଆରମ୍ଭ ନେଇ ଆଉ କିଛି ଦିନ ବାକି ଥିବା ବେଳେ ବର୍ତ୍ତମାନ ସୁଦ୍ଧା ମିଲର୍ସ ନିଜର ସ୍ୱୀକାର ପତ୍ର ବିଭାଗକୁ ଦେଇନାହାନ୍ତି। ମିଲିଂ ଓ ଟ୍ରାନ୍ସପୋର୍ଟିଂ ଦର ବୃଦ୍ଧି ଭଳି ମିଲର୍ସଙ୍କ 8ଟି ଦାବି ରହିଛି। ହେଲେ ଦାବିକୁ ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଯଦି ଦାବି ପୂରଣ ନ ହୁଏ ତେବେ ବିଭାଗକୁ ସ୍ୱୀକାର ପତ୍ର ଦିଆଯିବ ନାହିଁ ବୋଲି ବୈଠକରେ ମିଲର୍ସ କହିଥିବା ଯୋଗୁଁ ଅଡୁଆରେ ପଡ଼ିଯାଇଛନ୍ତି ସରକାର। ସେପଟେ ଧାନ କିଣାରେ ମୁଖ୍ୟ ଭୂମିକା ନିର୍ବାହ କରୁଥିବା ମିଲର୍ସ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ବିବାଦ ଯୋଗୁଁ ଏବେ ଛୋଟ ଚାଷୀ ଅଭାବୀ ବିକ୍ରିର ଶିକାର ହେବା ନେଇ ଆଶଙ୍କା ଦେଖାଦେଇଛି।
ଆମେ 2 ମାସ ହେଲା 8 ଦଫା ଦାବି ଆମେ ସରକାରଙ୍କୁ ଜଣେଇଛୁ। ଯେମିତି ଆମେ ଆମର ମିଲିଂ ଚାର୍ଜ ହେଲା 20 ବର୍ଷ ହେଲା ବଢ଼ିନି, ଆଉ ଅନ୍ୟ 6ଟା କି 7ଟା ଷ୍ଟେଟ୍ରେ ଅଲରେଡ଼ି ବଢ଼ି ସାରିଲା ନା। ସେ ଜାଗାରେ ଆମକେ ସେ 20 ଟଙ୍କାରେ କାମ କରବାକେ ଯେ କୁହାହେଉଛେ, ଆମେ ସେଟାକେ ଆଗରୁ ଜଣେଇଛୁ ଯେ ଆମେ ସେ 20 ଟଙ୍କାରେ ଆରେ କାମ କରିବା ପଇସାରେ ନେନା। ସବୁ ଜିନିଷ ରେଟ୍ ବଢ଼ିଗଲା, ଆମର ମିଲିଂ ଚାର୍ଜ ବି ବଢ଼ବା କଥା।
ଆମକେ ସରକାର କହିଛନ୍, ବିଜେପି ସରକାର କହିଛନ୍ ଯେ ଆମେ ଠିକ୍ ଟାଇମ୍ରେ ଧାନ କିଣମୁ, ଠିକ୍ ବସ୍ତା ଦେମୁ ଆଉ ଚାଷୀକେ 3100 ଟଙ୍କା ଲେଖା ଦେମୁ। ସେ ଆଶା ନେ, ସେ ଭରସା ନେ ଆମେ ଚାଷୀ କୂଳ ଜଗିଛୁ। ଯଦି ସେମାନେ ପ୍ରକୃତରେ ମଣିଷ ହେ ବେଲେ 3100 ଟଙ୍କାରେ ଦେବେ ବୋଲିକି ଆମେ ଭରସା କରୁଛୁ। ଆର୍ ଯଦି ନାଇଁ ଦେବେ ବେଲେ ଠକ, ନେକ୍ସଟ ଟାଇମ୍ ସରକାରକେ ସେନ୍ତାକେ ଘିଚିକରି ଫିକବେ ଚାଷୀ କୂଳ।
ଚଳିତ ଖରିଫ ଋତୁରେ ଜିଲ୍ଲାରେ 1,70,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ଧାନ ଅମଳ ଆରମ୍ଭ ହେଲାଣି। କିନ୍ତୁ ସେପଟେ ମିଲର୍ସ ଓ ସରକାରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଯୋଗୁଁ ଏବେ ଦଲାଲ ପ୍ରାଦୁର୍ଭାବ ବଢ଼ିଲାଣି। ଏବେଠାରୁ ଛୋଟ ଚାଷୀଙ୍କ ନିକଟରେ ପହଞ୍ଚିଗଲେଣି ଦଲାଲ। ହେଲେ ସରକାର କହୁଛନ୍ତି ସୁରୁଖୁରୁରେ ହେବ ଧାନ କିଣା। ପ୍ରଶ୍ନ ଉଠୁଛି, ଯଦି ମିଲର୍ସ ସ୍ୱୀକାର ପତ୍ର ଦେବେ ନାହିଁ ତେବେ କିଭଳି ହେବ ଧାନ କିଣା? ମିଲର୍ସଙ୍କ ଦାବି ଉପରେ କାହିଁକି ଆଲୋଚନା କରୁନାହାନ୍ତି ସରକାର? ସେପଟେ କଳାହାଣ୍ଡି ଜିଲ୍ଲାପାଳ କହିଛନ୍ତି, ଧାନ କିଣା ନେଇ ଆମେ ମିଲର୍ସଙ୍କ ସହିତ କଥା ହେଉଛୁ, ସେମାନେ ଧାନ କିଣାରେ ସାମିଲ ହେବେ।
ନାଇଁ ଚାଲେ ଆଜ୍ଞା ମଣ୍ଡି। ଏନ୍ତା କରି ଗଭର୍ଣ୍ଣମେଣ୍ଟ ଯେନ୍ ହିସାବେ ଏଟା ନା ଆମେ ଶୁଣବାର୍ ନାଇଁ କି ଜାନବାର୍ ନାଇଁ କି ସୋସାଇଟିକେ ଆଇଲେ ବି ବୋଲୁଛନ୍ ଯେ ଯେତେବେଲେ ଇନିକେ ଆଇବ ପଚରେ ଆମର ନିକେ କାଗଜ ନାଇଁ ଆଇବା କି ପତର ନାଇଁ ଆଇବା କି ଶୁଣବାର୍ ବି ନାଇଁ ବୋଲୁଛନ୍। ମାନେ କାଁଟା ସେ ଲେଟର ଫେଟର ମାନେ ଦେସନ୍, ସେଟା ମାନେ ବି କିଛି ନାଇଁ ପରେ।
हमारा କାଲାହାଣ୍ଡି ଜିଲ୍ଲାରେ जो ମିଲର୍ସ ଅଛନ୍ତି, ମିଲର ଆସୋସିଏସନ ଆମକୁ ଗୋଟେ କଲେକ୍ଟିଭ ଗୋଟେ ୱିଲିଂନେସ୍ ଦେଇ ଦେଇଛନ୍ତି କି ସେ ଏ ବର୍ଷ ଖରିଫରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କରିବେ। ଅଫକୋର୍ସ ତାଙ୍କ ଯୋଉ ଦାବି ଅଛି ସେ ଆମକୁ ଲିଖିତ ଭାବରେ ଦେଇଛନ୍ତି। ସେ ଆପ୍ରୋପ୍ରିଏଟ୍ କ୍ୱାର୍ଟର ଡିପାର୍ଟମେଣ୍ଟକୁ ମୁଁ ମୋର ସାଇନ୍ରେ ପଠାଇ ଦେଇଛି ଅଲରେଡି।
ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ।